ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ରକେ ହରି ମାରେ କିଏ, ରକେ ହରି ମାରେ କିଏ କଲେ ଟେକୁଆ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବ୍ୟବସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା।
ଦି ପାଦ ବିଶିଷ୍ଟ ଶ୍ଲୋକଟିଏ ପାଠ କରିକି ଆଶୀର୍ବାଦ କରିଦିଅନ୍ତୁ।
ଆଜ୍ଞା ସାରିବେ ମତେ 5 ମିନିଟ୍ ଭିତରେ ସାରିବେ ତ?
ହଁ, ଠିକ ଅଛି।
ଆଜ୍ଞା। ଅମ୍ବୁଜ ଯଦି ବାଇଆ ବସା ତାଳ ଗଛରେ ବସା କଣ ଖାଇବ? ଟେ ମାଣ୍ଡିଆ ଦବା। ଧରେ ବାଇଆ ଧରେ ବାଇଆ ଧୋ, ଯେଉଁ କିଆରିରେ କହଳ ମାଣ୍ଡିଆ ସେହି କିଆରିରେ ସୋ। ଛାଡ଼ି ଆସ ମନେ, ଛାଡ଼ି ଆସ ମନେ, ଯଦି ଛାଡ଼ିବା ବୋଧେ ମନେ ଛାଡ଼ି। ଆଚ୍ଛା ମୁଁ ତ କହିଲୁ ଗଛ ଆଗ ନା ମଞ୍ଜି ଆଗ?
ଗଛ ଆଗ।
ମଞ୍ଜି କୋଉଠୁ ଆଇଲା?
ଗଛରୁ।
କୋଉଟା?
ମଞ୍ଜି ଆଗ।
ଗଛ ପୁଣି ଗଛରୁ ମଞ୍ଜି କୋଉଠୁ ଆଇଲା?
ଗଛରୁ ଆଇଲା।
ଗୋଟେ କହ, ଯାହା କହିବୁ।
ଗଛ।
ଗଛ କୋଉ ମଞ୍ଜି ଗଛ କୋଉଠୁ ଆଇଲା? ହଉ ଚଲା। ଆଚ୍ଛା ମୁଁ ତ କହିଲୁ ତୋ ବାଗ ନା ମା ଆଗ?
ବାପା ଆଗ।
ତୋ ବାଗ, ତୋ ବା କୋଉଠୁ ଆଇଲା?
ମାଠୁ, ମା ପେଟରୁ।
ପୁଣି କି ଆଗ? ହଉ, ଆଣିବା ପଦେ। ଏହାକୁ ଆଜ୍ଞା ମୀମାଂସା କରିବାକୁ ଯାଇ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଲା ଠୁଳ, ତହିରୁ ହୋଇଲା ଠୁଳ। ଠୁଳ ଶୂନ୍ୟ ବୋଲି ଯାହାକୁ କହିବା, ସେହି ବ୍ରହ୍ମ ମୁଞ୍ଜି ମୂଳ। ଛାଡ଼ି ଆସ ମନେ 5 ମିନିଟ୍ ସମୟ। ବାପରେ ମୂଳ କିଏ ଲେଖିଲେ ଜଗନ୍ନାଥ ଦାସ ଭାଗବତରେ, ମୂଳଟି ଅଟଇ ବିଶ୍ୱାସରେ ଉଦ୍ଧବ କହଇ ଜଗନ୍ନାଥ ଦାସରେ ମାନସ।
ଆମେ ଇଚ୍ଛା ଲାଗିବ ନହେଲେ ନାଇଁ, ବିଶ୍ୱାସ ବି ଲାଗିଲୁ।
ନା, ଗାଇବ, ଗାଅ ଗାଅ ଘଣ୍ଟେ।
ବିଶ୍ୱାସ ହଉଛି ମେନ୍।
ତମେ ଘଣ୍ଟେ ଗାଇଲ।
ବିଶ୍ୱାସ ଜଗନ୍ନାଥରେ ବିଶ୍ୱାସ ମେନ୍। କିନ୍ତୁ ଭୀମ ଭାଇ ମନା କଲେ।
ଗାଅ ମ, ତମେ ଘଣ୍ଟେ ଗାଇଲ ମାଷ୍ଟର ଗାଇଲ।
ଗଣ୍ଡା ବଧ ଗାଇବି।
ଆଉ କଣ ଗାଇଲ?
ହଉ ରୁହ, ତମେ ଡିଷ୍ଟର୍ବ କରିଯାଉଛ ସମୟ।
ତମେ ଗାଇଲ ଘଣ୍ଟେ, ଦିଅ ଟାଇମ୍ ଦିଆହବ, ଟାଇମ୍ ଦିଆହବ।
ମଙ୍ଗଳ ସର୍ବଦା। ଏକ ବର୍ଗ ସବୁଦ ଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟାଂ ସଭା କୁର୍ବନ୍ତୁ ମଙ୍ଗଳ। ତାପରେ ବ୍ୟଞ୍ଜନ ଆମର ପାଞ୍ଚଟି ବର୍ଗ ଅଛି, କ ଚ ଟ ତ ପ। ତ ଉଦ୍ଧୃତ ହୋଇଥିବା ଗୋଟିଏ ପଦ ବାମରୁ ପଢିଲେ ଡାହାଣକୁ ଯାହା, ଡାହାଣରୁ ବାମକୁ ପଢିଲେ ତା ସେ କିଏ? ନନ୍ଦନନ୍ଦନ। ଭାରି ଚୋରକୁ ଓଡ଼ିଆ ଚୋର ଯେତେ ତ ଗୋଡ଼ ସବୁ ଯାକ ଚୋର। ଆଉ ମୁଁ କହୁନୁ, ୟାକୁ ଲେଖିଲେ ଧନ ହସନ୍ତି ପଇସା କେମିତି, ୟାକୁ ଲେଖିଲେ ବିଧଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ଗୋଟେ ପଦ କୁହନ୍ତି।
ଗାଅ ଗାଅ ମାଷ୍ଟର ଗାଅ।
ମୁଁ ଯଦି କହୁଛି, ତାଙ୍କ ମା କହୁଛି। ଗୋଟିକା ଅଧମ ଶରଣରୁ ଚରିତତେ ଜର ହେଇସାରିବନି। ନୀତି ଲାଞ୍ଚ ମାଗୁ ଥାଉ ଲୋଭ ନିକେ ମତେ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଗାଅ ଭଲ।
ଛାଡ଼ିଆ ସେଇ ପ୍ରଭୁ ନନ୍ଦନନ୍ଦନ କଳାକାନୁ କୃଷ୍ଣ ଏ ଅନୁଷ୍ଠାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଦୁଇ ପାଟିର ଦଣ୍ଡ କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଉଭୟ ଦଳର ବାୟକ ବନ୍ଧ ବର୍ଗ ମାନଙ୍କର, ମାଇକ ଅପରେଟର ଗାଡ଼ି ଡ୍ରାଇଭର ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଏ କଇଁଛମାଳ ଗ୍ରାମର ଫୁଲପଡ଼ା ପଞ୍ଚାୟତର ଓଡ଼ିଶା ପ୍ରଦେଶର ଭାରତ ଦେଶର ଏସିଆ ମହାଦେଶର ଆଜି ବିଚାରପତି ସଦେବ ବାବୁ ମହୋଦୟଙ୍କର ସେଇ ପ୍ରଭୁ ନନ୍ଦନନ୍ଦନ କଳାକାର କୃଷ୍ଣ ସର୍ବସ୍ମିନୀ କାଳେ ମଙ୍ଗଳ ବିଚାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବାର ହରି ବୋଲ।
ଗାୟକ ଜୋରା ଗାଇବେ।
ସାକ୍ଷୀଭୂତଂ ଭବାତୀତ ତ୍ରିଗୁଣରକ୍ଷିତಂ ସଦ୍ଗୁରୁ ତ୍ୱାಂ ନମାମି। ସରସ୍ୱତୀ ମହାମାଇ ମାଇ ବିଦ୍ୱେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେଶ ଭାସ୍କରେ ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଏ ଭିନ୍ନା ଭିନ୍ନମୁନଗର ଦ୍ରବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆରେ ବାବୁରେ, ଏ ଆର୍ଯ୍ୟ ଭାରତ ଭୂଖଣ୍ଡ ଭିତରେ ଆମେ ଗୋଟିଏ ଛୋଟ କଳାକାରଟିଏ ହେଇ ରଙ୍ଗମଞ୍ଚରେ ପଦାର୍ପଣ କରିଛେ। ତେଣୁ ଦୁଇ ପଦ କଥା କହିବା ବା କହି ମଜେଇବା, ଏହା ହେଉଛି ଅହୋଭାଗ୍ୟ ଆମର। ତେଣୁ ବାବୁରେ, ଯେହେତୁ ଆମେ ରଙ୍ଗମଞ୍ଚରେ ପଦାର୍ପଣ କରିଛେ, କାବ୍ୟାରମ୍ଭେ ମଙ୍ଗଳାଚରଣ ସ୍ତୁତି। ତେଣୁ ଛୋଟିଆ ମଙ୍ଗଳାଚରଣ ପାଠ କରି ଆଗକୁ ଗନ୍ତବ୍ୟକୁ ଯିବା। କଶ୍ୟପ ସୁତା ସୁତସ୍ୟ ହେ ନାରୀ ସୌବୃଦ୍ଧ ବୃଦ୍ଧାନାଂ ଏତନାଂ ଜହ ଦେବ ସା ଦେବ ବରଦା ଭବ। କଶ୍ୟପ କହିଲେ କିଏ ନା, କଶ୍ୟପଙ୍କର ପୁତ୍ର ହେଲେ ସୂର୍ଯ୍ୟ। ଇଏ ସୂର୍ଯ୍ୟଙ୍କର ସୁତା ସୁତ, ତାଙ୍କର ପୁତ୍ର ହେଲେ କିଏ ନା ଶନୀଶ୍ୱର। ଏବଂ ମାତା ସୁତ ସୁତ ଛାୟା ଦେବୀଙ୍କର କୁମର ଏବଂ କାଳୀଙ୍କ ହେଲେ କାଳୀ, ଦୀର୍ଘାକ୍ଷୀ କାଳୀ ଯିଏ, ତାଙ୍କର ମୁଖର ଆଭାସ ଯିଏ, ତେଣୁ ସିଏ ହେଲେ ଶନୀଶ୍ୱର ଠାକୁରେ। ସା ଦେବ ବରଦା ଭବ। ତେଣୁ ସେ ଯୋଉ ଠାକୁର, ସିଏ ହେଲେ ଶନୀଶ୍ୱର। ସେ ଶନୀଶ୍ୱର ଠାକୁର ଆସିଥିବା ଆଗନ୍ତୁକ ସାଧୁ ସଜ୍ଜନ ମାନଙ୍କର, ସମ୍ମାନୀୟା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ବିଂଶକ ଶତାବ୍ଦୀର ଆଦର୍ଶ ଯୁବବନ୍ଧୁ ମାନଙ୍କର, କର୍ମକର୍ତ୍ତା, ଦାତା, ନେତା, କବିତା, ବନିତା, ଶ୍ରୋତା ଏବଂ ମୋର ଧର୍ମସନ ବସିଥିବା ଜଜ ମହେଦ ମାନଙ୍କର ଏବଂ ଯଥାଇ କହିଛ ବାହାଳର ଏବଂ ଆସିଥିବା ଉଭୟ କଳ କଳାକାର ମାନଙ୍କର, ସାହାଯ୍ୟ କରୁଥିବା ବାୟକ ବନ୍ଧୁ ମାନଙ୍କର, ଲାଇଟ୍ ମାଇକି କ୍ୟାସିଓ ଏବଂ ଗୋଟିଏ ସ୍ଥାନକୁ ଗୋଟିଏ ସ୍ଥାନ କରୁଥିବା ପରିବହନ ବାବୁଙ୍କର ଏବଂ ସାରା ଓଡ଼ିଶାର ଏବଂ ଭାରତବର୍ଷର ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦ ଏକବାର ହରି। କହିଲା ମଙ୍ଗଳମୟୀ ଜନନୀ ମଙ୍ଗଳା ତ ନାମ ଆହା ମୋର ଜନ୍ମ କିବା ସମ ମନ୍ଦାର କୁସୁମ ମାଗୋ ମନ୍ଦାର କୁସୁମ। ଆରେ ବାବୁ, ଗାଇବାର ଉଦ୍ଦେଶ୍ୟ କିଏ ଗୋଟେ ଗାଉଥାଏ ଆର ପଟେ ଅଭିମନ୍ୟୁ ସାମନ୍ତ ସିଂହାରକର ଗୀତ, କୁଆଡେ କଳାମାଣିକରୁ ଗାଉଥିଲେ ଯେ କୁଆଡେ ଭୁଲ କଲେ ବାଚାଳ ହେଇ ଗାଉଥାଏ କଣ କିରେ, ତା ଓଜନ କମିଗଲାଣି, ସେ ଭାର କାହା ଉପରେ ନଟେଇବ? କହିଲା ନିଧ ଶଙ୍ଖାଳି ମୋର ଦରିଦ୍ର ପସରା, ଆରେ ଅନ୍ଧର ଲଉଡ଼ି ବାବୁ, ଅନ୍ଧର ଲଉଡ଼ି ବାବୁ, କହିଦେଲା। ଟିକେ ଆରମ୍ଭ କରିବା ସେଇ ବିଷୟ, ପଞ୍ଚଭୂତର ଆରମ୍ଭ କରିବା। କିରେ, ପ୍ରଥମେ ଜାତ ଆମେ କାହାକୁ ଦେଖୁଛେ ନା ଇଏ ମଣିଷ ମାନଙ୍କୁ। ଇଏ ମଣିଷ ମାନେ ସୃଷ୍ଟି ହେଲେ ନୃବାନରରୁ। ଏ ନୃବାନର କୋଉଠି ଥିଲେ ନା ଜଙ୍ଗଲରେ। ତେଣୁ ପ୍ରଥମେ ଦେଖିବା ଆଗ ଗଛଟା କୋଉଠୁ ସୃଷ୍ଟି ହେଲା ନା ପୃଥିବୀରୁ ଗଛ ସୃଷ୍ଟି ହେଲା। ଏହା ସତ୍ୟ କଣ? ଏ ବୃକ୍ଷ ଜାତ ହେଲା ପୃଥିବୀ ଭୂଖଣ୍ଡ ତଳେ। ଆହା, ଭୂଖଣ୍ଡ ଜାତ ହୋଇଲା ଜଳ ବିଳାସରେ ରେ ମନ, ଜଳ ବିଳାସରେ। ଆହା, ଜଳ ଜାତ ବାୟୁ ବେଗ ହୋଇଲା ସର୍ଜନା। ଆହା, ବାୟୁ ବେଗ ଗୀତ ହେଲା ନା ବନାରେ ମନ, ହେଲା ନା ବନା। ବାୟୁ ଠାରୁ ଆକାଶ ଯେ ହୋଇଲା ନିର୍ମାଣ। ପଞ୍ଚତତ୍ତ୍ୱ ବୋଲି ଯାର ବୁଝୁଥାନ୍ତି ନାମରେ ଦେଖ ହୋଇଲା ପ୍ରକୃତି। ବ୍ରହ୍ମସ୍ଥାନ ଠାରୁ ଯାର ହୋଇଲା କୃତିରେ ଯାକୁ ବୋଲାଏ ପ୍ରକୃତି।
ଧନ୍ୟବାଦ। ଆଉ ଥରେ କହି ରଖେ ଗ୍ରାମ କମିଟି ମହାଶୟ ମାନଙ୍କୁ, ମୁଁ ଟିକେ ନିରୋଳା ଲୋକ, ଯୁଦ୍ଧ ଦେଖିବା ପାଇଁ ଚାହୁଁଛନ୍ତି କି? ହେଲା ତ ଶେଷ ନିଷ୍ପତ୍ତି? ଠିକ ଅଛି।
ଠିକ, ଗାଅ ଗାଅ ଆଜ୍ଞା, ଯୋଉଟା ସବୁ ଦିଅ।
ହଉ।
ଆପଣଙ୍କ ଇଚ୍ଛା।
ଯୁଦ୍ଧ ଦାଣ୍ଡି ରାମାୟଣ ବହି। ଲକ୍ଷ୍ମଣ ପଣ କରୁଛନ୍ତି, ଯଦି ମତେ ହରେଇ ଦବ ମୁଁ ତମର ସ୍ତ୍ରୀ ହେବି।
ଆଜ୍ଞା, ଠିକ। ଦାଣ୍ଡି ରାମାୟଣ ଠିକ।
ଯଦି ମତେ ତମେ ଯୁଦ୍ଧରେ ପରାଜିତ କରିଦେବ ମୁଁ ତମର ପତ୍ନୀ ହେଇକି ରହିବି। କାହା ସହିତ ଏମିତି ତାଙ୍କର ଚାଲିଲା ଯୁଦ୍ଧ ଯେ ଏଇ ପଣଟା ରଖିଲେ କିଏ? ଲକ୍ଷ୍ମଣ।
ଠିକ ଆଜ୍ଞା।
ଆରମ୍ଭ କରନ୍ତୁ ଗାୟକ ମହାଶୟ, ବହି ଦାଣ୍ଡି ରାମାୟଣ।
ପ୍ରାଞ୍ଜଳ ଭାବରେ ଗାଇବି।
ହଉ ଗାଆନ୍ତୁ, ଲୋକ ଶୁଣିବେ ଗାଇଲେ ଆହୁରି ଭଲ କଥା।
ଠିକ କଥା।
ମୁଣ୍ଡ ସାରା କହିଦେଲେ ମୁଣ୍ଡ ଦେଲେ ମୁଣ୍ଡ ପାରିବ। ରଘୁକୁଲ ରୀତି ନୀତି ସଦା ଚାଲିଆଇ, ବଚନ ନ ଯାଇ ବର ପ୍ରାଣ ଯାଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଛାଡ଼ିଆ ଯୁଦ୍ଧଟା କୋଉଠୁ ଲକ୍ଷ୍ମଣ କଲେ ଏଠୁ ଛାଡ଼ିଦେନ ନା କେତେ ଧରି ପଟ ଦେଖିବା। ଆଉ ଏ ଶୁଣନ୍ତୁ ପଣ୍ଡିତ ଜନ ବାବୁ ଧୀରେ ଦେଇ କରି ମନ କରି। ଏ ବଳରାମ ଦାସ ପୁତ୍ର ବାବୁ ଲେଖା ଦାଣ୍ଡି ରାମାୟଣ। ଏ ଧନୁ ଧରି ତହିଁ ସେ ବୀର ବାବୁ ନାମ ତାହାର ଲକ୍ଷ୍ମଣ। ଏ ଲଙ୍କାପୁର ମଧ୍ୟେ ପ୍ରବେଶ ବାବୁ କରିଲେ ଧୀରେ ଗମନ। ଇନ୍ଦ୍ରଜିତ ପାଶେ ସେହି ପଣ କରିଥିଲେ ସେ ବୀର ଲକ୍ଷ୍ମଣ ହାରିଲେ ସ୍ତ୍ରୀ ହେବ କି ବାଇ।
ସାର୍, ଗୋଟେ କଥା କହିବି ଆଜ୍ଞା।
କ୍ଷମା ଟିକେ କ୍ଷମା କରିବେ, ରାତି ସାରା ବସି ମତେ ଟିକେ ଅଣ୍ଟା ପୀଡ଼ା ହେଲା,
ହଁ ଆଜ୍ଞା, ବସ ବସ, ଆପଣ ବସନ୍ତୁ।
ସହି ହବନି, ଆଉ ତଳେ ବସି ହବନି।
ହଁ, ନାଇଁ ନାଇଁ, ହବନି ହବନି ହବନି।
ଏନା ତଳେ ବଇଛନ୍ତି କେତେ ଲୋକ, ମୁଁ ଉପରେ ବଉଛି ବୋଲି
ହଁ, ହଉ, କିଛି ନାହିଁ, ଆପଣ ଧନ୍ୟବାଦ।
କଥାରେ ଟିକେ କହିଲେ।
ହଁ ହଁ, ଗାବ
ଆଜ୍ଞା, ଯେତେବେଳେ ଇନ୍ଦ୍ରଜିତଙ୍କ ସହିତ ଲକ୍ଷ୍ମଣଙ୍କର ଭେଟ ହୋଇଛି, ଇନ୍ଦ୍ରଜିତଙ୍କ ମନରେ ଗର୍ବ ଅଛି ଯେ 14 ବର୍ଷ ନାରୀ ମୁଖ ଦେଖିନି, 14 ବର୍ଷ ଅନାହାର ଅଛି, ସେ ମତେ ମାରିପାରିବ। ତେଣୁ ଇନ୍ଦ୍ରଜିତ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ, ଲକ୍ଷ୍ମଣ ମୁଁ ତତେ ପରାସ୍ତ କରିବି।
ଦାଣ୍ଡି
ଯଦି ମୁଁ ତତେ ପରାସ୍ତ ନ କରିବି, ମୁଁ ତୋ ପାଖରେ ସ୍ତ୍ରୀହୀନ ରୂପରେ ରହିବି।
ହଁ, କଣ କହିବେ ବୋଲି କହୁଥିଲେ?
ଆଜ୍ଞା, ଜଣେ ଗାୟକ, ଏତେ ସୁନ୍ଦର ଗାୟକ, ଯାନେ ନ ଯାଇ ପର ବଚନ ନିଭାଇ, ଗୋଟେ ଶ୍ଲୋକ ସେ ଗାଉଥିଲେ ରାମ ଚୌପାଇର, ଯେ ଯାନ ଯାଇ ପର ବଚନ ନିଭାଇ।
ଗୀତ ଗାଇବେ ସେ।
ତେଣୁ ଛୁଆଠୁ ସମସ୍ତେ ବୁଝିଥିବେ ଚୌପାଇର। ଜଣେ ଗାୟକ ଗାଉଛି ଯେ ସିଏ ବି ଉଲଟା ଗାଉଛି। ହଉ ଛାଡ଼ ଛାଡ଼, ଦର ଓଜନ କମାଣ ତ ଭାରସାମ୍ୟ ସମ୍ଭାଳି ପାରୁ।
ତମେ ହେଇଯୋଗୁ ତୁମେ ମା ଶନିଚର କହୁଛ, ମା ଶନିଚର କହୁଛ, ମା ଶନିଚର।
ଆଜ୍ଞା, ଏଠୁ ଅନ୍ତେ ଟିକେ ଗାଇବା। ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତାପତି ସୁନ୍ଦରମ କାକୁଦସ୍ତ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ ରାଜେନ୍ଦ୍ରମ ସତ୍ୟ ସନ୍ଧ୍ୟମ ଦଶରଥ ତନୟମ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକମ ରାଘବମ ରାବଣାରି ରାବଣ। ଏକ ବିଦେ ଶୁଣ ହେ ଏ ରାମ ରସ, ରାମାୟଣ ଅଟେ ଅମିୟ ପୀୟୁଷ।
ସହ ଆଜି ସମର କରିବେ ଅଛନ୍ତି ବୀର ଲକ୍ଷ୍ମଣ ଭାଇ।
କଣ କଲେ? ଶିବଙ୍କ ସହିତ।
ଶିବଙ୍କ ସହିତ ଲକ୍ଷ୍ମଣ ଯୁଦ୍ଧ କରିବା ପାଇଁ ପଣ ରଖିଥିଲେ।
ଆପଣଙ୍କର ହେଲା ଇନ୍ଦ୍ରଜିତଙ୍କ ସହିତ। ଉଭୟଙ୍କର କାହିଁ ଆସୁନି ବିଷୟବସ୍ତୁ ଏଇ ନାଇଁ ନାଇଁ ନାଇଁ, ଏଇ ବିଷୟ ଏତିକିରେ ରହୁ, ଆଉ ଗୋଟେ ଯୁଦ୍ଧ ଆଣିବା, ଦେଖିବା କୋଉ ଯୁଦ୍ଧ ହେଇପାରୁଛି ଆଜି।
ଆଜ୍ଞା। ଆଉ ଗୋଟେ ଯାଉଛି ପଟ
ଗୋଟେ ମିନିଟ,
ଆଜ୍ଞା। ସୁରେଖା, ସୁରେଖା।
କଣ କହିଲେ? ନା,
ହଉ, ଠିକ ଅଛି,
ଟିକେ ଶୃଙ୍ଖଳା ରଖନ୍ତୁ। ଆଜି ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା, ତାଙ୍କ ବେଶ ଧରି ଆଜି ହନୁମାନ ଅଗ୍ରସର ହଉଛନ୍ତି ଯୁଦ୍ଧକୁ। ଉର୍ମିଳାଙ୍କର ବେଶ ଧରିଛନ୍ତି ଆଜି ହନୁମାନ, ଯୁଦ୍ଧକୁ ଅଗ୍ରସର କରୁଛନ୍ତି। କଣ ଏମିତି ଆବଶ୍ୟକତା ପଡ଼ିଲା ବୀର ହନୁମାନଙ୍କୁ, ସେ ଆଜି ଉର୍ମିଳାଙ୍କର ବେଶ ରୂପ ଧରି ଯୁଦ୍ଧକୁ ଆଗମନ କରୁଛନ୍ତି? ଦେଖିବା ଏଇ ଯୁଦ୍ଧଟା କୁଆଡେ ହଉଛି, ହେବ କି ସାରେ?
ଆଉ ଚେଷ୍ଟା କରିବା।
ଟିକେ ପାଟି କରନ୍ତୁନି। ଦେଖନ୍ତୁ, ଆପଣ ମାନଙ୍କ ପାଇଁ ବୋଲି ମୁଁ ଯୁଦ୍ଧ ଦଉଛି। ସାର୍, ହେବ କି?
ଆଉ ଏଟା ମୁଁ ଗାଇଲି ସେ କାମ
ହଁ,
ନାଇଁ ସାର୍, ଯୋଉଟା ଆମେ ନ ଜାଣିଛେ କାହିଁ କହିବା କଥା।
ଆପଣ କହିବେ କି କିଛି? ନହେଲେ କଥାରେ କହିଦିଅନ୍ତୁ।
ଆଜ୍ଞା। ଆପଣ ବି ମନେ ପାଇଲେ ହୁଅନ୍ତୁ, ନହେଲେ ଗାଇବି, ନହେଲେ ଗାଇବିନି।
ହଁ, କଥାରେ ଟିକେ କହିଦିଅନ୍ତୁ। ହଁ,
ସମୟ ନଷ୍ଟ କରିବା। ଯେତେବେଳେ ସହସ୍ରା ଶ୍ରୀ ରାବଣଙ୍କୁ ବଧ କରିବା ସମୟରେ
ନାହିଁ।
ଆଜ୍ଞା, ଆଉ କହିପାରିବି
ଆଉ ଗୋଟେ ବିଷୟ, ଲକ୍ଷ୍ମଣ ସୀତାଙ୍କର ରୂପ ଧାରଣ କରି ଆଜି ଯୁଦ୍ଧକୁ ଅଗ୍ରସର ହଉଛନ୍ତି, କା ବିପକ୍ଷରେ ଆପଣ କୁହନ୍ତୁ, ହେବ କି ଏଇଟା? ଲକ୍ଷ୍ମଣ ସୀତାଙ୍କର ରୂପ ଧାରଣ କରିଛନ୍ତି, ଯୁଦ୍ଧକୁ ଅଗ୍ରସର ହଉଛନ୍ତି,
ଆଜ୍ଞା? ସତଶିରା ରାବଣ ସମୟରେ
ଆପଣ?
ସାରେ, ଲକ୍ଷ୍ମଣଙ୍କର ସୀତା ରୂପଟା ଯେତେବେଳେ ନା ଅପରପକ୍ଷେ ରାବଣଙ୍କର ସବୁ ଭୁଲ କହିଲେ କି ରାବଣ ସର୍ବନ୍ୟାସ କରିଦେଇଛି ଗୋଟିଏ ପକ୍ଷରେ। ତେଣୁ ସେଇ ସମୟରେ ଆମର ଏଇଟା ହେଉଛି, ମୋର ଟିକେ ମନେ ପଡୁଛି ରାମାୟଣଟା, କମ୍ବନ ରାମାୟଣ ଅନୁସାରେ। ତେଣୁ ଲକ୍ଷ୍ମଣ ସୀତା ରୂପ ଧାରଣ କରିବାଟା କେବଳ ହଉଛି ରାବଣଙ୍କ ପାଇଁ।
ଆଚ୍ଛା, ଉଭୟ ଗାୟକ କ୍ଷମା ଦେବେ ମତେ, ତିନିଟା ଯାକ ବିଷୟ ଗୋଟେ
ଆଜ୍ଞା, ମୁଁ ଜାଣିଛି, ହଁ, ଯୋଉଟା କହୁଛନ୍ତି ଆପଣ ଗୋଟେ।
ସତଶିରା ରାବଣ
ନାଇଁ, ତିନିଟା ଯାକ ବିଷୟ ଗୋଟେ।
ଜାଣିନି ରାମାୟଣ ସେଟା ପଢିଛି, ଆଉ ମନେ ଅଛି।
ହଁ, ଆଚ୍ଛା, ଯାହାହେଲେ ଯୁଦ୍ଧ ଦିଦିପଦ ହେବା ଲୋକ ଚାହିଁଛନ୍ତି। ଆମ ସେନେ ବିଚାରପତି ହିସାବରେ କିଛି ପଚାରିଦେଲି, ଲୋକ ଚାହିଁଛନ୍ତି ଯୁଦ୍ଧ ଦିଦିପଦ ହେବ ବୋଲି, ବିଷୟ ହେବ ନା, ସମୟଟା ଦେଖିକି ସେଇ ଅନୁଯାୟୀ, ନହେଲେ ଚିଡ଼ିବେ ଆପଣମାନେ।
ଆଜ୍ଞା, ସାର୍, ଦି ପଦ ହଉ, ବେଶୀ ନାହିଁ ଆଉ।
6ଟା 16 ହେଇଛି, ସୌରା ସୌରାଣୀ ଏକା ବେଳେ କରିବା। ଦେଖନ୍ତୁ, ଯେହେତୁ କାଟିଦେବା, ସୌରା ସୌରାଣୀ କାଟିଦେବା, ନାଇଁ ନାଇଁ, ସୌରା ସୌରାଣୀ କାଟିଦେବା, ବିଣାକାର କାରଣୀ ଏକା ବେଳେ କରିବା। ବାଇଧନଟାକୁ ଟିକେ ଚାହୁଁଛନ୍ତି ଦେଖିବା ପାଇଁ। କୀଚକ ବଳେ ବିରାଟ ରାଜା, ଧ୍ୟାନରେ ଗାଇବେ।
ବିରାଟ।
ମୁଁ ପଚାରିବାର ଉଦ୍ଦେଶ୍ୟ କିଛି ନିହାତି ଥିବ, ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଜଣାଶୁଣା ବିଷୟ, କିନ୍ତୁ ଧ୍ୟାନ କି ଭାବିକି ଟିକେ ଗାଇବେ। କୀଚକ, ମୋ କହିବା ଅନୁଯାୟୀ ବିଷୟ ଆଣିବେ। କୀଚକ ବଳେ ବିରାଟ ରାଜା, ମୋ କହିବା ଅନୁଯାୟୀ ବିଷୟଟାକୁ ଉପସ୍ଥାପନ କରି ଯୁଦ୍ଧ ଆଡ଼େ ଅଗ୍ରସର କରିବେ। ଆସନ୍ତୁ। ସୌରା କଟିଲା, ବିଣାକାର କରଣୀ ଏକା ବେଳେ ଆଣିବା।
ଧନରେ ଅବୁଧ ଏହାକୁ ଲେଖିଲେ ଗଙ୍ଗାଧର ମେହେର, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏ ବିରାଟ ନଗର ମହି ମଧ୍ୟେ ମନୋହର, ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମା ଦେବୀ କେଳି ଘର।
ବିରାଟପୁରରେ ଆତ୍ମ ଏତେ ଜାଗା ଥିଲା, ବିରାଟପୁରରେ କାହିଁକି ଆତ୍ମଗୋପନ କଲେ? କିଏ କହିଲା? ଟିକେ ନନା ଗାଇବେ କି କେଉଁ ନାମ ରହିଲେ ଆଜ୍ଞା ବର୍ଣ୍ଣନା କରୁଛି। ଛାଡ଼ୁଛି ଟିକେ ପଦ ନା। ଏ ଶୁଣନ୍ତୁ ପଣ୍ଡିତ ଜନ ହୋ ବାବୁ, ଧୀରେ ଦେଇ କରି ମନ। ଏକ ପଣ୍ଡା ନାମ ବହିଣ ଆଜ୍ଞା ଯୁଧିଷ୍ଠିର ଦେବ ବହନ। ଏ ବଲ୍ଲଭ ପଣ୍ଡା ଯେ ନାମଟି ସୁପୁକାର ଦେରୁ ସେଇ ଶାଳ। ଏ ଅର୍ଜୁନ ହୁଅନ୍ତି ସେ ଗୃହ ନାରୀର ଭାବ ବିଶାପେ ମାଳ। କୂଳ ହୁଅନ୍ତି ଆନନ୍ଦେ ବାବୁ ସେହି ଜୟୀ ଅଶ୍ୱପାଳ। ଗୋପାଳ ନାମରେ ଅଟନ୍ତି ଆଜ୍ଞା ସହଦେବଟି କେବଳ। ଆଜ୍ଞା 12 ବରଷ ଅନ୍ତରେ ଏକ ବରଷ ଯେ ଅଜ୍ଞାତ ସେ ବାସ ରହିଲେ ବିରାଟ ପୁରେ କି ଭାଇ।
ଏ ଆହେ ସାଧୁ ଜନେ।
ଟିକେ ନା, ଟିକେ ଗୋଟେ ମିନିଟ୍, ଟିକେ ମିନିଟ୍, ମୋର କଥା ଟ୍ରେନ ଶୁଣ। ଏତେ ଜାଗା ଥାଉ ଥାଉ କାହିଁକି ବିରାଟପୁରରେ ରହିଲେ ଏ ପାଣ୍ଡବମାନେ, କାହା କଥାରେ? ଏବଂ ବିରାଟ ନଗର କୀଚକ ବାପା ହେଲେ ସଂକୋଚନ, ମା କିଏ? ଆରମ୍ଭ ନା କରନ୍ତୁ।
ଆଜ୍ଞା, ପ୍ରଥମେ ଆଗ ଯିବା ଯେ ଲୁଚିବାର କାରଣ କାହିଁକି
ଶୃଙ୍ଖଳା ରଖନ୍ତୁ ଟିକେ, ମୁଁ କିଛି ଜାଣିପାରିବିନି।
ସାର୍। ଟିକେ ପ୍ରଥମେ କୀଚକ ବା ବିରାଟ ଦେଶ ଲୁଚିବା କାରଣ କଣ ନା, ବିରାଟର ପ୍ରଭାବିତରେ ଆଜ୍ଞା ସେଇ ନଗରକୁ କି ଏରିଆକୁ ମାନେ କୀଚକ ବାହୁବଳେ ବିରାଟ ରଜା। ତେଣୁ କୁହାଯାଏ କୀଚକର ବଳ ଅନୁସାରେ ସେଠିକି ଯେତେ ଯିଏ ଯାଆନ୍ତି ହେ ନଗରକୁ କେହି ପଶି ପାରନ୍ତି ନାହିଁ। ପ୍ରଥମ କଥା ହେଲା ଆଗ ଏକ। ଦୁଇ କଥା ହେଲା ନା ବିରାଟର ତେଣୁ ଯେତେକ ଆସ୍ଥାନ ଏରିଆ ରହିଛି, ତେଣୁ ବିରାଟ ରାଜ୍ୟର ସେତେବେଳକୁ ତା ସୈନ୍ୟ ଅନୁସାରେ କେହି ତା ସଖ୍ୟ ସମସଖ୍ୟ ହେଇପାରୁନଥିଲେ। ଦୁଇ କଥା। ତିନି କଥା, ସେ ଯୋଉ ସ୍ଥାନରେ ଥିଲା ସେଠି ଗୋଟେ ରାଜା ସ୍ଥାନାନ୍ତରିତ ଅଛି ବୋଲି କେହି ଜାଣନ୍ତି ନାହିଁ ମଧ୍ୟ।
ହ୍ୟାଲୋ, ଟିକେ ଟିକେ ଗାୟକ ମହାଶୟ ମାନେ ଜମା ମନ ଦୁଃଖ କରିବେନି।
ଆ ହେ ସାର୍,
ମୁଁ ଆପଣମାନଙ୍କଠୁ ବୟସରେ ବହୁତ ଛୋଟ, ଖାଲି ବସି ପଡ଼ିଛି ସିନେ। ଆପଣମାନଙ୍କର ନାଚ ଦେଖି ଦେଖି ମୁଁ ଅନୁକରଣ କରି କରି ଆପଣମାନଙ୍କୁ ମୁଁ ପ୍ରଥମ ପାବଛରେ ଏବେ ବସିଛି। ମନ ଦୁଃଖ ଜମା କରିବେନି, ଇଏ କହୁଛି ବକୁଛି ବୋଲି।
ନାଇଁ ନାଇଁ ସାର୍, ଏଇଟା ଏମିତି ନାହିଁ।
ମୁଁ କହିଛି କୀଚକ ବଳେ ବିରାଟ ରାଜା। କଣ ବିରାଟ ପାଖରେ ସେ ରାଜ୍ୟଟା ନଥିଲା କି? ଯଦି ନଥିଲା, କାହିଁକି ନଥିଲା? ସେ ରାଜ୍ୟଟା ଦେଲା କେମିତି ବିରାଟକୁ କୀଚକ?
ମୁଁ ଗାଉଛି ଏଠୁ ଟିକେ ହଉ ଦି ପଦ ଗାଉଛି ସେଥିରୁ।
ଟିକେ ଇଆଡ଼େ ଆଣିବେ।
ପୂର୍ବ ପ୍ଲଟ
ହଁ, ମାନେ କୀଚକ ବଳେ ବିରାଟ,
ବିରାଟ।
ବିରାଟ ରାଜା
କୀଚକ କେମିତି ବିରାଟକୁ ରାଜା କଲା, ସେ ରାଜ୍ୟଟା ବିରାଟକୁ କେମିତି ଦେଲା?
ଆଜ୍ଞା। ଆଚ୍ଛା, ଏଇଟା ପ୍ଲଟ। ହଁ,
ହଁ, ଏଇଟା ବିଷୟ ଟିକେ ଆଣିବେ।
ଆଜ୍ଞା ଶୁଣ ହେ ସାଧୁ ଜନ କର ଶ୍ରବଣ, ପୂର୍ବରେ କିରାତ ବାତ ବାସଣ।
ହଉ।
ସାର୍, ଟିକେ ୟା ପୂର୍ବରୁ ଟିକେ ମନେ ପଡୁନି ଯେ ସେ ରାଜ୍ୟଟାକୁ କୀଚକ ଏ ଯୋଉ ବିରାଟ ରାଜା ଠାରୁ ଜଣେ ବଳାତ୍କାର ପୂର୍ବକ ନେଇଯାଇଥିଲେ ଆଜ୍ଞା। ଅବଶ୍ୟ ରାଜା ନାଁ ଟିକେ ମନେ ପଡୁନି ଯେ ବଳାତ୍କାର ପୂର୍ବରୁ ନେଇଯାଇଥିବାରୁ ତେଣୁ ସେ କୀଚକ କଣ କଲା ନା, କୀଚକ ଷଡ଼ଯନ୍ତ୍ର କରି ସେ ରାଜାକୁ ବଦ୍ଧମୂଲ କରିବା ଦ୍ୱାରା ସେ ରାଜାଟାକୁ ପୁଣି ଫେରେଇ ଆଣିଥିଲା। ତେଣୁ ସେଇଥିପାଇଁ କୁହାଯାଏ କୀଚକ ବାହୁବଳେ ବିରାଟ ରଜା। ତେଣୁ ମୋର ଟିକେ ମନେ ପଡୁନି, ରାଜାର ନାଁ ଟିକେ ମୋର ମନେ ପଡୁନି। ଏଇଠୁ ଆଗକୁ ଯିବା ଆଉ। ଏ ଆହେ ସାଧୁ ଜନେ କର ଶ୍ରବଣ,
ବିରାଟଙ୍କୁ ମତ୍ସ୍ୟ ମଘ ଦେଶ ଆପଣ ଅର୍ପଣ କରିବେ।
ଥରେ ଗାଇବି।
ହଁ, ତା ଅର୍ପଣ କରିଦିଅନ୍ତୁ, ତାପରେ ଯୁଦ୍ଧ ଦେଇ ପଦ କରିବା।
ଆଜ୍ଞା।
ହଉ।
ବେଦି ଚେଦି ପଦ ବେଳା ସୁର ପଦ ରାଜ୍ୟ ତ ନା ଜଣା ନା, ଖାଲି ବିରାଟ ନଗର କହିଲେ ହବ କି? ହଉ, ତୁମେ ବୋଲେ କହ ମୁଣ୍ଡେ ଦେଲେ ମୁଣ୍ଡେ ପାରିବନି। ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗରୁଡ଼ ମେଛ ଆରବ ମାଳବ ପୁଣି କୁରୁ ପାଞ୍ଚାଳ। ବନାଉଜ ତନାଉଜ କାବେରୀ କାଶ୍ମୀରୀ କୁଞ୍ଜ ଗରଡାହାଳ ରମେଶ କୌଣ୍ଡ କୁଶଳ ବେଲାଉଳ ଆଦି ଏଥିକ, ବେଲାଉଳ ଆଦି ଏଥିକ ବିଶେଷ କହିବା କେତେ ଦେଶୁ ନରେଶ। ଏ ମତ୍ସ୍ୟ ଦେଶ ନରପତି ହୋ ବାବୁ, ଶୁଣ ଏଠାରୁ କାରଣ। ଏ ରହରେ, ଆରେ କୀଚକ କଣ କରେ? ଏତେ ବିନା ଏତେ ଗାଈ ଅଛି ଗୋଧନ, ସେ ଚରେ ଆଗ, ଖାଲି ଗାଈ ଚରେଇବ ଆଗ। ହେ ଗୋପାଳ ତହିନି ମତେ ବାବୁ କୀଚକ ଦହି ମୋହନ। ଏ ପିତା ନାମ ତାର ଅଟଇ ବାବୁ, ବାମ ତାର ସଂକର୍ଷଣ। ଗଦନ ହରଣ କାରଣେ ବାବୁ ପିତା ହୋଇଲା ନିଧନ। ଆଜ୍ଞା ଶୁଣ ଏଠାରୁ କାରଣ। ବଜ୍ରନାଭ ଦୈତ୍ୟ ବିନାଶିଣ ବିରାଟ ରାଜ୍ୟ ସ୍ଥାପନ କି ବାଇ। ସୁଦେଷ୍ଣା ନାମରେ ତାର ଭଗିନୀ ବିବାହ ହୋଇଲେ ବିରାଟ ନୃପମଣି। ଶିବଙ୍କ ବଳରେ ସେ ବଳିଆର। ଆରେ ରହ, ତାକୁ କିଏ ମାରି ପାରିତିନି କହିଲୁ? ତା ପ୍ରାଣ କୋଡ଼େ ଥାଏ। ଏ ନାଭି ପାଦ ଯୁଗଳ ସେ କାଙ୍ଗାର। ଆଜ୍ଞା ସମସ୍ତେ ହାରେ ସମର। ସଂକର୍ଷଣ ସୁତ ସେଇ ଯେ ଦୈତ, ସଂକର୍ଷଣ ସୁତ ସେହି ଯେ ଦୈତ, କୀଚକ ନାମ ତାହାର ମାଇ।
ଉଭୟ ପକ୍ଷରେ ଛିଡା ହେଇଥିବା ବାଇଧନ ମହାଶୟ ମାନେ ପ୍ରକୃତରେ ଜଣେ ଜଣେ ଗାୟକ, ଉଭୟ ଜଣେ ଜଣେ ପାଲା ଗାୟକ। ମୁଁ ଆଶା କରିବି ତାଙ୍କଠୁ ଯୁଦ୍ଧ କବି ମାନଙ୍କର କୋଟେସନ ପଦ, ସେ ତାଙ୍କୁ ଧିକାର କରିବେ, ସେ ତାଙ୍କୁ ଧିକାର କରିବେ।
ଆଜ୍ଞା।
ଦେଖିଆ ପାଲା ଗାୟକ ମାନେ ନିହାତି ଦାମୀ ଦାମୀ ପଦ ଥିବ। ଗୋଡାଗୁଡିଟା ବଡ କଥା ନୁହଁ, ଏଇନେ ତ ଏଇଟା ଦି ଜଣ ଯାକ ଗଡି ପଡିବ, କିନ୍ତୁ ଦେଖିଆ କାଟେ କେତେ ଦାମୀ ପଦ ଅଛି।
ଆଜ୍ଞା, ନିହାତି ନା।
ହଁ, ସେଇ ଉପରେ ଦେଖିଆ।
ହଉ ଦେଖିବା।
କିଏ କେତେ କବିଙ୍କର ବାଣ ପ୍ରହାର କରିପାରୁଛନ୍ତି।
ଆଜ୍ଞା।
ଚାଲ ଆରମ୍ଭ ହବ।
ଆରେ ଭୀମ କହିଲା ପ୍ରଥମେ ଲେଖିଲେ କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ। କେ ମାତାର ପୁଥରେ ବସିକେ ବୁସିକ ଏ ପାଇଛି କି କାହିଁ ପରିତ୍ରାଣ? ଏ ଗରୁଡ଼ ଆବାସେ କପଦର ପଶେ, ଆରେ ଗରୁଡ଼ ଆବାସେ କପଦର ପଶେ, ଏ ଫେରିଛି କି କାହିଁ ସଜୀବନ? ଜାଳି ହୁତାସନେ, ଜାଳି ହୁତାସନେ। ଆରେ ଅଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକେ ମୁଣ୍ଡେ ଦେଲେ ମୁଣ୍ଡେଇ ପାରିବନି ରେ। ଏ ବର୍ତ୍ତିଛନ୍ତି କାହିଁ ମୃଗ ମାନେ ଜାଳି ହୁତାସନେ, ଜାଳି ହୁତାସନେ।
ଆରେ ଈଶ୍ୱର, ଯିଏ ନିଜ ଅସ୍ତ୍ରକୁ ଛାଡ଼ିଦିଏ ତାଠାରୁ ମାଇଗୁଲି ଆଉ ଦୁନିଆରେ ବଡ଼ କେହି ନାହାନ୍ତି। ହଁ, ଟିକେ ଦେଖି ଗଣକବି ବୈଷ୍ଣବ ପାଣି ଗୀତି ନାଟ୍ୟ ସ୍ୱର ଟିକେ ହବ ଦେଖିବା। ହଇରେ ଜାରଜ ମୁଖେ ନାହିଁ ଲାଜ, ଆରେ କାର୍ଯ୍ୟ କରିବାଟା ସମ୍ଭାବନା।
ଏଇନା
ତୋ ଦାନ୍ତ ଦେଖିଲୁ, ଦାନ୍ତ ଦେଖିଲୁ,
ତୋ ଦେଖିଲୁ, ତୋ
ଲଜ୍ଜାକୁ କିବା ଲଜ୍ଜା ଲାଗୁଅଛି, ମୁଖେ ନାହିଁ କିବା ସମ୍ଭାବନା।
ଦେଖିଲୁ, ଘୁଷୁରି ଘୁଷୁରି।
ଆରେ କାପୁରୁଷ ପରି ଲୁଚୁଛୁ ଯାଇରେ, ଲଜ୍ଜା ନାହିଁ ତୋର ମୁଖ ବଜା। ଆରେ ଓଳିଆଟା, ଆରେ ଓଳିଆଟା, ଆରେ ଓଳିଆ, ଓଳିଆ ଇରେ ବଜାଇବି ଆଜି ବାଜାଏଟା। ଆରେ ଓଳିଆଟା, ଆରେ ଓଳିଆଟା।
କିରେ ଏଇଟା ପଦ ସାନା କଥା, ତମେ କେଳା ସବର କଲେ ଚାମର ଧରିବା କଥା କି? ତମ ଖାନା ବିଭିନ୍ନ ପଦ ଆଣେ, ପଦ ଆଣିଦେବ ଯା। ରଥାନ୍ତ ପଦ ଆଣିବା। ଲେଖିଲେ କିଏ? ଯଦୁମଣି ମହାପାତ୍ର। ବେନି ଷଣ୍ଢ କରି ହନ୍ତି ମରା ମରି, ଗଜ ସାସେ ଦେଲେ କେଶରୀ। ଖାଲି ମରିଯିବ, ଗୋଟେ ଗୋଟେ ମାରିବ।
ତୁଇ ଆଉ ମୁଁ ହେଇପାରିବି? ତୋ ବୟସ ଅଛି କି ରେ? ବୟସ ଅଛି କି? କଥା କହିକି ଫୁଙ୍କିଦେବି ହାଣା, ଫୁଙ୍କିଦେବି ହାଣା।
ବେନି ପାଦ ପାଦ ଫେରି ସେଇ ଲାଗରେ ମୂଳା ଚାବୁ ତ ବଜା ଟିକେ ଆଣିବା। କୁହ ସଭାଜନ, ଏବେ ଯୁଦ୍ଧର ବାରତା ହେ, ଶୁଣ ସଭାଜନ।
ନାଇଁ, ଆରଥରକୁ ରାଜା ରୁଲ କରିବୁ,
ଜର ହେଇଯିବ, ଖାଲି ମୁଣ୍ଡେ ମୁଣ୍ଡେ ମାରି ପଇସା।
ରାଜା ରୁଲ କରିବୁ।
ଶୁଣ ସଭାଜନ, ଶୁଣ ଯୁଦ୍ଧର ବାରତା ହେ, ଶୁଣ ସଭାଜନ। ଭୀମ କୀଚକ ସମର, ଭୀମ କୀଚକ ସମର, ଯୁଦ୍ଧର ବ୍ୟବସ୍ଥା ହେ, ଶୁଣ ସୁଜନ, ଏଠି ଯୁଦ୍ଧର ବାରତା ହେ, ଶୁଣ ସୁଜନ।
ଆରେ ବାବୁ, ଇଏ କହିଲା ମୁଣ୍ଡେ ଦେଲେ ମୁଣ୍ଡେଇ ପାରିବନି, ତାକୁ ମୁଣ୍ଡେଇକି ଫିଙ୍ଗିଦେବି କୁଆଡ଼େ ଖସି ପଡ଼ିବ। ଇଏ କହୁଛି ମୁଣ୍ଡ ବୁଝୁଛି।
ମୁଣ୍ଡେଇ ଦେବି ଯେ ମୁଣ୍ଡେଇ ପାରିବନି।
ଗୀତ ଜାଣୁଛି। ଆରେ ପ୍ରଥମ ଗୀତ ଗାଉଛି, କହିଲା ମାର୍ଜାର ଯୁଦ୍ଧରେ ନାଟକ ମୁସିକ କିଲା ଗରୁଡ଼ କିରା ଗାଉଛି କିରେ।
ନାଟକ ପଦ ଶିଖିଲେ ଗାଇବ ନା ଆଉ।
ମାର୍ଜାର ଯୁଦ୍ଧରେ ନାଟକ ମୁସିକ ପାଇଛି କେ କାହିଁ ପରିତ୍ରାଣ।
ଛି ଛି ଛି, ଘରେ ଶୋଇପଡ଼,
ଗୀତ ଶୁଣୁ ଭଲ କିରି, ଶିଖି ନଥିବୁ ତୁ।
କେ ଶୋଇପଡ଼ ଘରେ,
ଏ ଗୀତ ଗାଉଛି ଦେଖା, ମୁଁ ଶୁଣୁ ଗାଉଥିଲି କେମିତି
ଘରେ ଶୋଇପଡ଼ିବ।
ଶୋଇ ପଡ଼ିବୁ କିରା?
ମୁଣ୍ଡେଇ ଦେବି, ମୁଣ୍ଡେଇ ଦବ, ମୁଣ୍ଡେଇ ପାରିନ ଘରେ ପଳେଇବୁ ନା।
ଧରେଇ ଦେବି ତ, ଧରେଇ ଦେବି ତ ଘରକୁ ପଳେଇବୁ
ତମ ପେଟ ପରା ହୁକୁଳି ସାରିଲାଣି,
ନା, ଧରେଇ ଦେବି ଯାଉ ଗୋଟେ ବାଟ ପାଇବୁନି, କଂସରା ପଳେଇବୁ।
ମୁଣ୍ଡେଇ ପାରିବୁନି।
ଏ ବଦଳ, ଏ ବଦଳ।
କେମିତି ଗାଉଛ ଗୋଟେ
ଆରେ ରାଗ ହେଲା କାମଦି। କବି ହେଲେ କିଏ? ପୁଣି ବୈଷ୍ଣବ ପାଣି କଣ ଲେଖିଲେ? କିରେ ଜମ୍ବୁକ ମାଳ ମାଳ କୋରାଳ ଶ୍ୱାନ ପାଳ ଅବଳେ ସବଳେ ଶକୁନି ଭୀମସେନ ମହି ଗର୍ଜନ। ଆ ଏ ମାଇକୁତି, ମାଇକୁତି, ଆବେ ମାଇକୁତି, ଆବେ ମାଇକୁତି,
ମାରିଲେ ମରିବୁ। ମନେ ପଡୁନି ବୋଧେ,
ଆରେ କବଳେ ସବଳେ କରାନ୍ତି
ମନେ ପଡୁନି।
ଶକୁନି ଭୀମସେନ ମହି କରେ ଗର୍ଜନ, ସବକୁ ଧରି ଉଟାରନ୍ତି ସେ କଳ କଳ, ଆରେ ଆରେ କଳ କଳ ଲୋଟତି ଭୀମ ପୃଷ୍ଠେ ପୃଷ୍ଟି। ଏ କବର କବରକୁ ଧରି ଉଧାରନ୍ତି, ଏ ଭାଗ୍ୟ ଭାଗ୍ୟ ଭାବ ଦିନ୍ତି ସେ କଳ କଳ, ଆରେ ଆରେ କଳ କଳ ଏ ବୁଲୁଥାନ୍ତି ଏହିପରି କେତେ ମାଇକୁତି।
ହଉ,
କେଳା ବାହାରିଲେ, କେଳା ଭଲ ଲାଗେ, କେଳା ବାହାରିଲେ ଭଲ ଲାଗିବ।
ହଉ, ସେ ଅଡିଏନ୍ସ ଅନୁଭବ କରିଥିବେ କାହାର ଭଲ ହଉଛି କାହାର ନାହିଁ।
ଆଜ୍ଞା ଆଜ୍ଞା
ହେଲା, ଛୋଟିଆ ପ୍ରଶ୍ନଟିଏ ସେଇ ବିଷୟରୁ, ଏଇ କୀଚକ ଉପାଖ୍ୟାନରୁ।
ଆଜ୍ଞା।
ମୁଁ ଦେଖିବାରେ ସଙ୍କୋଚନଙ୍କର ପତ୍ନୀ ଯିଏ, ତାଙ୍କର ଦିଟା ନାଁ ଅଛି। କୀଚଙ୍କର ଯିଏ ମା, ତାଙ୍କର ଦିଟା ନାଁ ମୁଁ ଦେଖିବାକୁ ପାଇଛି ମହାଭାରତରେ। ହଁ, ଆପଣମାନେ ସେ ଦିଟାରୁ କୋଉଟା ଜାଣିଛନ୍ତି ମୁଁ ଜାଣିନି, ହେଲେ ବି କୁହନ୍ତୁ, ପ୍ରକାଶ କରନ୍ତୁ।
ଦାମୋଦରକୁ ଛାଡ଼ିଦେଲେ ବିଷୟଟା ଯଦି କୀଚକ ମା ନା କୁହନ୍ତୁ।
ଆଚ୍ଛା।
ମୋ ଜ୍ଞାନ ହେଉଛି ଗଙ୍ଗାଧର ମେହେର କୀଚକବଧ କାବ୍ୟ। ମହାଭାରତ କଥା କହିପାରିବିନି, ଆମର କୀଚକବଧ କାବ୍ୟ ଗଙ୍ଗାଧର ମେହେର ଲେଖା ଲାଗୁଛି।
ତାଙ୍କ ହିସାବରୁ କହିବେ।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, କୀଚକଙ୍କର ମା ନାଁ ହଉଛି ପରା।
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 ଆପଣ?
ଆଜ୍ଞା, ଉତ୍ପଳା ବା ଉତ୍ପଳା କୁହାଯାଉଛି ତାଙ୍କ ନାଁ।
ଆଚ୍ଛା, ହଉ, ଠିକ ଅଛି। ଆପଣମାନେ ଆପଣଙ୍କ ଭାଷା ଆପଣଙ୍କ ବହି ଅନୁଯାୟୀ କହିଛନ୍ତି। ହଉ, ଧନ୍ୟବାଦ ଆପଣମାନଙ୍କୁ। ମଞ୍ଚ ତ୍ୟାଗ କରନ୍ତୁ। ବୀଣାକାର କାରୁଆଣୀ ଏକାବେଳେ ଆସନ୍ତୁ।